ଗଜାନନଙ୍କ ମୂର୍ତ୍ତି ବିସର୍ଜନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳରେ ଗତକାଲି ବହୁ ଆଡମ୍ବର ସହକାରେ ଗଜାନନଙ୍କୁ ବିଦାୟ ଦେଇଥିଲେ। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ପୂଜା ହେଉଥିଲେ ମଧ୍ୟ କୌଣସି ମନୋରଞ୍ଜନ କାଯ୍ୟକ୍ରମ କିମ୍ବା ସାଂସ୍କୃତିକ କାଯ୍ୟକ୍ରମ ହେଉନଥିବାରୁ ଯୁବଗୋଷ୍ଠୀ ଓ ସାଇ ପଡିଶା ଲୋକଙ୍କ ମଧ୍ୟରେ ବିଶେଷ କିଛି ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହେଉନଥିଲା। କିନ୍ତୁ ଏବର୍ଷ ସମସ୍ତ ପ୍ରକାର କଟକଣା ଉଠି ଯାଇଥିବାରୁ ଆବାଳବୃଦ୍ଧ ବନିତାଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ସହିତ ଏକ ପ୍ରତିଯୋଗିତା ମୂଳକ ଭାବେ ଗାଁ ଗାଁରେ ପୂରପଲ୍ଲୀରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। କେଉଁଠି ଯୁବକ ସଂଘ ପକ୍ଷରୁ ମେଲୋଡି କାଯ୍ୟକ୍ରମ ପରିବେଷଣ କରିଥିଲେ ତ କେଉଁଠି ଡ୍ୟାନ୍ସ ପ୍ରତିଯୋଗିତା ମାଧ୍ୟମରେ ଲୋକଙ୍କ ମଧ୍ୟରେ ମନୋରଞ୍ଜନର ଖୋରାକ ଯୋଗାଇ ଦେଇଥିଲେ। ଗତକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଛାଡ଼ଖାଇ ବାସି ରହିଥିବାରୁ ପ୍ରାୟ ସମସ୍ତ ପୂଜା କମିଟି ପକ୍ଷରୁ ଗଜାନନଙ୍କୁ ବିଦାୟ ଦେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରି ବିସର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ବିସର୍ଜନ ସମୟରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାଯ୍ୟକ୍ରମ କରି ଗାଁ ପରିକ୍ରମା କରି ବିଦାୟ ଦେବା ସମୟରେ ସମସ୍ତେ ଅତି ଦୁଃଖିତ ହୋଇ ବିଦାୟ ଜଣାଇଥିଲେ।
ପରଦିନ ଥିଲା ଗଣେଶ ପୂଜା। ସେ ନବାନ୍ନ ଉପଲକ୍ଷେ ଆମେ ଗଣେଶ ବିସର୍ଜନ ହେଇପାରିଲାନି। ଆଜି ବାସି ତାର ଗୋଟେ ମାହୋଲ ରହିଛି। ଆଜି ବାସିର ମାହୋଲ। ଏଇ ବିସର୍ଜନରେ ଆମର ବ୍ୟାଣ୍ଡ ପାର୍ଟି ରହିଛି, ଆପଣମାନେ ଦେଖୁଥିବେ, ଗଣେଶ ମୂର୍ତ୍ତି ରହିଛି ଗାଡ଼ି ଉପରେ। ଆଉ ଏଇଠି ରଙ୍ଗ ରଙ୍ଗୋଲି କାଯ୍ୟକ୍ରମ ହେଇକିରି ଗୋଟେ ସାଂସ୍କୃତିକର ବେଶ ମଉଜ ଗୋଟେ ସୃଷ୍ଟି ହେଇଛି ରଣମାଳ। ଆଉ ଏଇଟା ସବୁ ବର୍ଷ ହେଉଛି, ହେଲେ ଆମର ଯେଉଁ କରୋନାର ପ୍ରଭାବ ଥିବା ଯୋଗୁଁ 2 ବର୍ଷ ଆମର ହେଇପାରିଲା ନାହିଁ। ତେଣୁକରି ଆଜି ଗୋଟେ ବିରାଟ ଶୋଭାଯାତ୍ରା ନେଇକରି ଆମେ ଆଜି ଗଣେଶ ବିସର୍ଜନ କରୁଛୁ। ଏଇ ବିସର୍ଜନରେ ଆପଣମାନେ ଜାଣିଥିବେ, କଳାହାଣ୍ଡିର ଆମର ମଦ ମାଂସ ହେଇକିରି ବିଭିନ୍ନ ପ୍ରକାରର ଉତ୍ସବ ହେଇଛି। ଆଉ ସନ୍ଧ୍ୟାକୁ ମଧ୍ୟ ରହିଛି ଘୁମୁରା competition, song competition, dance competition ରହିଛି। ତେଣୁକରି ଏଇଟା ଗୋଟେ ଆମର ରଣମାଲର ପାରମ୍ପରିକ ପ୍ରଥା ରହିଛି। ଏଇଠି ବହୁତ ଉତ୍ସବ ହୁଏ। ଭାଇ ଭାଇମାନଙ୍କର ଗୋଟେ ପ୍ୟାର ରହିଥାଏ। ଏଇଠି ବଡ଼ମାନଙ୍କୁ ଆମେ ସମ୍ମାନ ଦେଇଥାଉ, ପ୍ରଣାମ କରିଥାଉ, ନମସ୍କାର କରିଥାଉ, ଆଉ ଛୋଟମାନଙ୍କୁ ଆମେ ସ୍ନେହ ପ୍ରଦାନ କରିଥାଉ।
କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ସହିତ କ୍ୟାମେରାମ୍ୟାନ ପର୍ସନ ଲଲିତ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।